ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ କାର୍ଯ୍ୟକାରିତା ନେଇ ଚାଲିଛି ତର୍ଜମା। ସୁପ୍ରିମକୋର୍ଟ ନଭେମ୍ବର 4 ତାରିଖରେ ଜାରି କରିଥିବା 22ଟି ମଧ୍ୟବର୍ତ୍ତୀକାଳୀନ ଆଦେଶ ନେଇ ବୈଠକରେ ଆଲୋଚନା ହେବ। ଆଦେଶଗୁଡ଼ିକ ଉପରେ ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ପ୍ରଶାସନରେ ସ୍ଥାୟୀ ପ୍ରଶାସକ ନିଯୁକ୍ତିଠାରୁ ଆରମ୍ଭ କରି ଅନ୍ୟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କି କି ପଦକ୍ଷେପ ସବୁ ନିଆଯିବ ଏବଂ କୋର୍ଟକୁ କ'ଣ ଜବାବ ଦିଆଯିବ, ତାହା ବି ବୈଠକରେ ନିର୍ଣ୍ଣୟ କରାଯିବ। ଶ୍ରୀମନ୍ଦିର ସୁପରିଚାଳନା ପାଇଁ ସୁପ୍ରିମକୋର୍ଟ ଦେଇଥିବା 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ଲୋଡ଼ା ଅଛି। ଏଥିପାଇଁ ପରିଚାଳନା କମିଟି ସୁପାରିଶ କରିବାର ଆଭାସ ମିଳିଛି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 8 ତାରିଖରେ ହେଉଛି। ତେଣୁ ପରିଚାଳନା କମିଟି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ଏଏସ୍ଆଇ ଏବଂ ଦେବୋତ୍ତର ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଉପସ୍ଥିତ ମଧ୍ୟ ସମସ୍ତେ ହୋଇସାରିଛନ୍ତି ଏବଂ ରହିଛି ଅପେକ୍ଷା ବୈଠକରେ ସବୁ ପ୍ରସଙ୍ଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉଛି ନା ନାହିଁ, କାରଣ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ।
ମଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ 2000 ଚଳିତ ନଭେମ୍ବର ମାସ 4 ତାରିଖରେ ଯେଉଁ ମଧ୍ୟବର୍ତ୍ତୀକାଳୀନ ଶୁଣାଣି ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଇଥିଲା, ତା ଦେହରେ 22ଟି ପଏଣ୍ଟ ରହିଥିଲା। ସେ 22ଟି ପଏଣ୍ଟକୁ କିଭଳି କାର୍ଯ୍ୟକାରୀ କରାଯାଇଛି ଏବଂ ତାପରେ କାର୍ଯ୍ୟକାରୀ କରାଯିବା ପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାପରେ ବିସ୍ତୃତ ଭାବରେ ପରିଚାଳନା କମିଟିର ଆଲୋଚନା ଚାଲିଛି। ଏବଂ ତା ସହିତ ପ୍ରଥମ ଥର ପାଇଁ ସୁରେଶ ଚନ୍ଦ୍ର ମହାପାତ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ପ୍ରଥମେ ଯୋଗ ଦେଇଛନ୍ତି ପରିଚାଳନା କମିଟି ବୈଠକରେ, ଯାହାକୁ କି ଗଜପତି ଦିବ୍ୟସିଂହ ଦେବ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ସୁରେଶ ମହାପାତ୍ରଙ୍କର ଯୋଗଦାନକୁ ନେଇ। ସେ ନିଶ୍ଚିତ ଭାବେ ତାପରେ ମଧ୍ୟ ସେ ସ୍ୱାଗତ କରିଥିଲେ ଏବଂ କହିଥିଲେ ନିଶ୍ଚିତ ଭାବରେ ଆପଣଙ୍କର ଉପସ୍ଥିତି ବହୁତ ଗୁରୁତ୍ୱ ବହନ କରେ। ଏତଦ୍ ବ୍ୟତୀତ ଯେଉଁ ପରିଚାଳନା କମିଟି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କି ଯେଉଁ 22ଟି ରହିଛି ମଧ୍ୟବର୍ତ୍ତୀକାଳୀନ ଶୁଣାଣି, ତାପରେ ତ ଆଲୋଚନା ହେବ। ତା ସହିତ ଯେଉଁ ଆଲୋଚନାର ବିଶେଷ ଗୁରୁତ୍ୱ ରହିଛି, ତା ଭିତରେ ରହିଛି ଯାହାକି ରୋଷ ଘରର ଚତୁଃପାର୍ଶ୍ୱ ପାରିପାର୍ଶ୍ୱିକ ସ୍ଥିତି କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ନେଇ ତାକୁ ବର୍ତ୍ତମାନ ସୁଧାର ଆଣିବା, ଆନନ୍ଦ ବଜାରରେ ସଂସ୍କାର ଆଣିବା, ତା ସହିତ ମନ୍ଦିର ଶ୍ରୀମନ୍ଦିର କ୍ୟାମ୍ପସ୍ ଭିତରେ କିଭଳି ଭାବରେ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଯେଉଁଭଳି ଶୌଚାଳୟର ବ୍ୟବସ୍ଥା ରହିବା ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାୟୀ ପ୍ରଶାସକ ଜଣେ ରହିବେ, ଯେଉଁକି ଶ୍ରୀମନ୍ଦିରରେ ଯିଏକି ତାକୁ ନେଇକରି ମଧ୍ୟ ଗୋଟେ ନିର୍ଦ୍ଦେଶ ଆସିଥିଲା, କିଭଳି ତାକୁ କାର୍ଯ୍ୟକାରୀ କରାଯାଇଛି ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି। ଏଭଳି ଭାବରେ ବିସ୍ତୃତ ଭାବରେ ଆଗକୁ ଆସୁଛି ନୂଆ ବର୍ଷ, ନୂଆ ବର୍ଷରେ କିଭଳି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, କିଭଳି ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ, ତାକୁ ନେଇକି ମଧ୍ୟ ଗତ କିଛି ଦିନ ତଳେ ଛତିଶା ନିଯୋଗର ବୈଠକରେ ଆଲୋଚନା ହେଇଥିଲା, ତାହା ଶେଷ ମୋହର ଏଠି ଲାଗିବ। ଏବଂ ଯାହା ଆଗକୁ ଚନ୍ଦ୍ରଗ୍ରହଣ ଅଛି, ସୂର୍ଯ୍ୟପରାଗ ଅଛି।
ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ ଚିତ୍ତରଞ୍ଜନ, ଯେ ବର୍ତ୍ତମାନ ବୈଠକ ତ ଆରମ୍ଭ ହୋଇସାରିଛି, ପରିଚାଳନା କମିଟି ବୈଠକ ଗଜପତିଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ନଭେମ୍ବର 4 ତାରିଖରେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ 22ଟି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନକୁ, ତାହା କିଭଳି ଭାବରେ କାର୍ଯ୍ୟକାରୀ ହେଇଛି, କେଉଁ କେଉଁ ଦିଗ ଉପରେ ତାହାର ତର୍ଜମା କରାଯାଇ କେଉଁଭଳି ଭାବରେ ସୁଚାରୁ ରୂପେ ତାହାର କାର୍ଯ୍ୟକାରୀ କରାଯାଇଛି, ସବୁକିଛି ବିସ୍ତୃତ ଭାବରେ ଆଲୋଚନା କରାଯିବ। ଯେଉଁଭଳି ଭାବରେ ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ସମସ୍ୟା ସବୁ ସମୟରେ ଦେଖିବାକୁ ମିଳେ, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ଏବଂ ଆଗକୁ ନୂଆ ବର୍ଷ ଆସୁଛି, ଶୃଙ୍ଖଳିତ ଭାବରେ କିଭଳି ଭାବରେ ଭକ୍ତ ଦର୍ଶକ ଦର୍ଶନ କରିପାରିବେ ସେଥିପାଇଁ ମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା ହେବ। ଏବଂ ପରିଚାଳନା କମିଟି ବୈଠକରେ ଯିବା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବରେ ପରିଚାଳନା କମିଟିର ସଦସ୍ୟଙ୍କ ମଧ୍ୟରେ ମଧ୍ୟ କିଛି ଅସନ୍ତୋଷ ରହୁଛି। ସେମାନଙ୍କର କହିବା କଥା, ସେମାନଙ୍କ ସହିତ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ନାହିଁ ଏବଂ ଏହାକୁ ଉପରିସ୍ତକୁ ପଠାଯାଉଛି ଏବଂ ଆଲୋଚନାର କୌଣସି ଏକ ନିର୍ଯାସ ବାହାରୁ ନାହିଁ, ସେମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ ହେଉନାହାନ୍ତି, ଆଲୋଚନା ଠିକ୍ ସେ ହେଉନାହିଁ, ଏହାକୁ ନେଇ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ଏସବୁକୁ ନେଇ ଆଜି ଯେଉଁ ବୈଠକ ବସିଛି, ପରିଚାଳନା କମିଟି ବୈଠକ ବର୍ତ୍ତମାନ ଗଜପତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇସାରିଛି, ସେଥିରେ କିଭଳି ଭାବରେ ଆଲୋଚନା ହେବ, କ'ଣ ସବୁ ନିଷ୍କର୍ଷ ବାହାରିବ, ପରିଚାଳନା କମିଟିର କେଉଁ କେଉଁ ଦିଗ ଉପରେ ତାହା ଆଲୋଚନା କରାଯିବ, ତାହା ବୈଠକ ଶେଷ ହେବା ପରେ ସାମ୍ନାକୁ ଆସିବ।
ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ତାକୁ ଅପେକ୍ଷା ରହିଥିଲା। ଗଜପତିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ତା ଆରମ୍ଭ ହୋଇସାରିଛି। ଏଏସ୍ଆଇ, ଦେବୋତ୍ତର ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସକ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏହି ବୈଠକ ଚାଲିଛି।